ଆପଣମାନଙ୍କର ବହୁତ ପ୍ରଶ୍ନ ଥାଏ ପାଇରାଇଟ୍ ଉପରେ, ଯୋଉଟାକି ବହୁତ ଏବେ ଭଲ ଟ୍ରେଣ୍ଡରେ ଚାଲିଛି ବା ପ୍ରାୟ ସମସ୍ତଙ୍କ ହସ୍ତରେଖାରେ ଆମେ ଯଦି ଦେଖିବା ପାଇରାଇଟ୍ ଧାରଣ କରୁଛନ୍ତି। ତ ପାଇରାଇଟ୍ କ'ଣ ସତରେ ଆପଣଙ୍କୁ ଅର୍ଥ ଦବାର ସାମର୍ଥ୍ୟ ରହିଥାଏ କି? ଏ ବିଷୟରେ ଆମେ ଆଜି ପାଇରାଇଟ୍ ଉପରେ ଆମେ ଆଜି ଆଲୋଚନା କରିବା। ମନେ ରଖନ୍ତୁ, ଯଦି ପାଇରାଇଟ୍ ଆମେ ଶନିଙ୍କର ଏକ ବି କ୍ରିଷ୍ଟାଲ କହିଥାଉ, ଶନି ମହାଗ୍ରହଙ୍କର, ତ ଆମେ ଯଦି ଦେଖିବା, ଯଦି ଆପଣଙ୍କର ମୁଁ ପରୀକ୍ଷା କରିଛି, ପରୀକ୍ଷା କରି ଆପଣଙ୍କୁ କହୁଛି, ଆମେ ସମସ୍ତେ ପାଇରାଇଟ୍ ବ୍ୟବହାର କରିବା ଆମ ପାଇଁ ଠିକ ନୁହେଁ। ତ ପାଇରାଇଟ୍ ମୁଁ ପ୍ରାୟ ପରୀକ୍ଷା କରିବା ପାଇଁ ପ୍ରାୟ ଲୋକଙ୍କୁ ମୁଁ ବିନା ଅର୍ଥରେ ଦେଇଛି ପାଇରାଇଟ୍ ବ୍ୟବହାର କରିବା ପାଇଁ, ଯୋଉଟା କି ମୁଁ ବି ଅର୍ଥ ବି ଠିକ ସେ ପାଇନାହିଁ। ବା ପ୍ରାୟ ଆପଣ ଭାବନ୍ତୁ ଯେ ଆପଣଙ୍କୁ ଯଦି କିଛି ମାଗଣାରେ ବା କିଛି ଜଣେ ଦେଇଦେଲା ଯେ ଆପଣ କହିବେ ଯେ ପଛରେ ଆପଣଙ୍କ ହେଲେ ପଇସା ଦେବେ, ସିଏ ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଆମେ କିନ୍ତୁ ଆମର ରିସର୍ଚ୍ଚ ପାଇଁ ଆମେ ଭାବୁଥିଲୁ ଯେ ଆମେ କିଛି ପାଇରାଇଟ୍ ଦବା, ଯୋଉ ପାଇରାଇଟରେ ଆମେ ଶୁଣିବା ଏଇ ପାଇରାଇଟର କିଛି କଣ ନା ଏ ଉପରତ୍ନର ବା ଏ କ୍ରିଷ୍ଟାଲର କିଛି କ୍ୱାଲିଟି ଅଛି କି ନାହିଁ, ବା ଏ ସତରେ ଅର୍ଥ ଆସିବାର ସାମର୍ଥ୍ୟ ଅଛି କି ନାହିଁ। ଆମେ ସେଥିପାଇଁ କିଛି ଜଣଙ୍କୁ ପାଇରାଇଟ୍ ଦେଲେ ବ୍ୟବହାର କରିବା ପାଇଁ। ଏଇଟା ଆମ ନିଜର କଥା ଯେ ପାଇରାଇଟର ପ୍ରକୃତରେ କଣ କିଛି ନା କିଛି ଗୁଣ ହେଇଥାଇପାରେ। ଆମେ ଦେଖିଲୁ ବହୁ ଜଣଙ୍କର ପାଇରାଇଟ୍ ବି ପ୍ଲସ୍ କଲା ବା ବହୁତ ଭଲ କଲା ପାଇରାଇଟ୍। ସେ ପିନ୍ଧିଲା ପରେ ଯେ ଏକାଥରେ ଯେ ବଡ ଲୋକ ହେଇଗଲେ ସେ କଥା ନୁହେଁ। ଯୋଉମାନେ କହୁଛନ୍ତି ଯେ ଆପଣଙ୍କର ଅର୍ଥ ଆସିବ, ଆପଣ ରଖିପାରିବେନି, ଏସବୁ କଥା ନୁହେଁ। ପାଇରାଇଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ପ୍ରକାର ସାମର୍ଥ୍ୟ ଦେଇପାରେ। ଆପଣ ଏକ ପ୍ରକାର ଆପଣଙ୍କର ମନରେ ଏକ ଗୋଟେ ଆଗ୍ରହ ସୃଷ୍ଟି କରିପାରେ ଯେ ମୁଁ ପାଇରାଇଟ୍ ପିନ୍ଧିଛି, ମୁଁ ଗୋଟେ କାମକୁ ଭଲ ଭାବରେ କରିପାରିବି। ତା ସହିତ ନିଶ୍ଚିତ ଆମ ଧାତୁ, ରତ୍ନ, ଉପରତ୍ନଙ୍କର ସବୁ କିଛି ନା କିଛି ଗୁଣ ଥାଏ ଆଜ୍ଞା। ତ ଆମେ ପିନ୍ଧିଲା ପରେ ସେଇ କିରଣ ଆମକୁ ବହୁତ ପ୍ରଭାବିତ କରିଥାଏ। ନିଶ୍ଚିତ ଭାବରେ ତା ପାଖରେ କୌଣସି ନା କୌଣସି ଗୁଣ ଥାଏ। ଯେମିତି ମୁଁ କହୁଛି ଆଜ୍ଞା, ଯେତେବେଳେ ମୁଁ ତମ୍ବା ବ୍ୟବହାର କରେ ତ ସେ ତମ୍ବାର କିଛି ମେରିଟ ମୁଁ ପାଏନି, ବେଶୀ ନେଗେଟିଭ ବା ନକାରାତ୍ମକ ଜିନିଷ ଗୁଡାକ ପାଇଥାଏ, ଯେମିତି ଦୁର୍ଘଟଣା ହବା, ବିଭିନ୍ନ ପ୍ରକାର ସମସ୍ୟା ଗୁଡାକ ଠିଆ ହବା। ଏମିତି ମତେ ମାନେ କଣ ନା ମୋ ଉପରେ ଏଇ ପ୍ରଭାବ ଗୁଡା ପଡେ ବୋଲି ମୁଁ ଭାବେ। ତ ସେମିତି ବାରମ୍ବାର ହେଲା ବୋଲି ମୁଁ ତମ୍ବାକୁ ବ୍ୟବହାର କରେ ନାହିଁ। ତ ସେମିତି ପାଇରାଇଟ୍ ଯୋଉମାନଙ୍କର ପ୍ଲସ୍ କଲା, ଆଉ କିଛି ଜଣଙ୍କର ବହୁତ ମାଇନସ୍ ବି କଲା। ତ ସେମାନେ ପାଇରାଇଟ୍ ପିନ୍ଧିବା ପାଇଁ ଏତେ ରାଜି ହେଲେ ନାହିଁ।